ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଚାଲିଛି ଆଲୋଚନା। ବୈଠକରେ ରାଜ୍ୟ ବିଜେପିର ବରିଷ୍ଠ ନେତା ସାମିଲ। ହରିୟାଣାରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ନାୟବ ସିଂ ସୈନି। ସ୍ୱତନ୍ତ୍ର ଉତ୍ସବରେ ନୂଆ ମୁଖ୍ୟମନ୍ତ୍ରୀ ସୈନିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମନୋହର ଲାଲ ଖଟ୍ଟର। ରାଜସ୍ଥାନ ଜୈସଲମେରରେ ବାୟୁସେନାର ହାଲୁକା ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରେନିଂ ବେଳେ ଦୁର୍ଘଟଣା ହୋଇଥିବା ସୂଚନା। କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ବିମାନରୁ ପାଇଲଟ ସୁରକ୍ଷିତ ବାହାରିଯିବା ଭିଜୁଆଲ କ୍ୟାମେରାରେ କଏଦ। ପୋଖରାନରେ ଭାରତ ଦେଖାଇଲା ସାମରିକ ପରାକ୍ରମ। ତିନି ସେନାର ମିଳିତ ସମରାଭ୍ୟାସ। ଭାରତ ଶକ୍ତିରେ ପ୍ରଦର୍ଶିତ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଆତ୍ମନିର୍ଭର ଭାରତର ଅଦମ୍ୟ ଶକ୍ତି ପ୍ରଦର୍ଶନ। ପାହାଡ଼କୁ ଚିରି ଆଗଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କାମ। ଟନେଲ ଖୋଳ ବାଟ ଫିଟାଉଛି ଭାରତୀୟ ରେଲୱେ। ଲାଗିଛି ଅଗର ମେସିନ୍। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ହୋଇଛି 7ଟି ଟନେଲ। ସବୁଠୁ ବଡ଼ ଟନେଲର ଲମ୍ବ 4 କିଲୋମିଟର 185 ମିଟର। ଗ୍ୟାଙ୍ଗଷ୍ଟର କାଲା ଜାଠଡ଼ିର ପ୍ରେମ କାହାଣୀ। ତିହାର ଜେଲରୁ 6 ଘଣ୍ଟା ପାଇଁ ପାରୋଲରେ ଆସି ପ୍ରେମିକା ତଥା କୁଖ୍ୟାତ ଅପରାଧୀ ମାଡାମ ମିଞ୍ଜକୁ କଲେ ବିବାହ। ବାହାଘର ପରେ ଜେଲ୍ ଫେରାଇ ନେଲା ପୋଲିସ। ବାହାଘର ବେଳେ ମୁତୟନ ଥିଲେ ଅଡେଶ ପୋଲିସ। ଏବଂ ଦୀର୍ଘ ଦିନ ପରେ ପୁଣି କ୍ରିକେଟ ଜଗତକୁ ଫେରିଲେ ରିଷଭ ପନ୍ତ। ଆଇପିଏଲ୍ ଖେଳିବା ନେଇ ବିସିସିଆଇ ପକ୍ଷରୁ ସୂଚନା। 2022 ଡିସେମ୍ବର 30ରେ ଦୁର୍ଘଟଣାର ଶିକାର ହୋଇଥିଲେ ପନ୍ତ।